ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁମେ ବର୍ତ୍ତମାନ ବହୁତ ବଡ଼ ସମସ୍ୟାରେ ପଡ଼ିଛ। କାହିଁକି ଜାଣିଛ ସନ୍ତାନ? ସେଇଟା ତୁମର ଭୁଲ କର୍ମ ପାଇଁ। ମୁଁ ତୁମକୁ ବାରମ୍ବାର କହିଛି ସନ୍ତାନ, ତୁମେ ସେଇ ନିନ୍ଦୁକ ଲୋକମାନଙ୍କ ପାଖକୁ ଯାଅନି, ଯେଉଁମାନେ ସବୁବେଳେ ନିଜକୁ ପରନିନ୍ଦା ପରଚର୍ଚ୍ଚାରେ ନିଜକୁ ହଜେଇ ରଖିଛନ୍ତି। ତୁମେ କିନ୍ତୁ ବାରମ୍ବାର ଯାଇ ସେଇ ଜାଗାରେ ବସୁଛ। ଈଶ୍ୱରଙ୍କ ମନ୍ତ୍ର ଜପ ଛାଡ଼ି ସମୟକୁ ନଷ୍ଟ କରୁଛ, ଯେଉଁଥିପାଇଁ କି ତୁମେ ଆଜି ବହୁତ ବଡ଼ ବିପଦରେ ଫସିଛ ସନ୍ତାନ। ମୁଁ ତୁମକୁ ବାରମ୍ବାର ବୁଝେଇଥିଲି, ତୁମେ ସେ ଜାଗାକୁ କେବେ ଯିବନି ଯେଉଁଠି ଅନ୍ୟ ଲୋକମାନଙ୍କୁ ନିନ୍ଦା କରାଯାଉଛି। ମୁଁ ବି ସେ ମଣିଷକୁ ଜମା ଭଲ ପାଏନି, ଯେଉଁ ମଣିଷ ଅନ୍ୟର ନିନ୍ଦା, ଅପମାନ, ଉପହାସ କରନ୍ତି। ତୁମେ ବାରମ୍ବାର ସେଇ ଭୁଲ କରୁଛ, ଯେଉଁଥିପାଇଁ କି ତୁମେ ଆଜି ଗୋଟେ ବଡ଼ ବିପଦରେ ଫସିଛ। ସେଥିରୁ ବାହାରିବା ପାଇଁ ତୁମକୁ ବହୁତ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସେଥିରୁ ବାହାରି ପଡ଼ିବ। ସେ କାର୍ଯ୍ୟ କ'ଣ ଜାଣିଛ ସନ୍ତାନ? ମନ୍ତ୍ର ଜପ। ତୁମେ ଯଦି କରିପାରିବ ନିୟନ୍ତ୍ରଣ, ଈଶ୍ୱରଙ୍କୁ ନିଜର କରିପାରିବ, ତାହେଲେ ତୁମେ ସେଥିରୁ ମୁକ୍ତି ପାଇପାରିବ। ନହେଲେ ତୁମେ ସେଥିରୁ ବାହାରି ପାରିବନି। ଆଗରୁ ବି କହିଥିଲି, ଏଇସବୁ ଭଲ କଥା ନୁହେଁ। ତୁମେ ତୁମର କର୍ମକୁ ଭଲ ରଖ, ଭଲ କର୍ମ କର, ମନ୍ତ୍ର ପାଠ କର। ଆଉ ଗୋଟେ କଳା କୁକୁରକୁ ଖାଇବାକୁ ଦିଅ। କାହିଁକି ଜାଣିଛ ସନ୍ତାନ? କଳା କୁକୁରକୁ ଖାଇବାକୁ ଦେଲେ ଜାଣିବ ଯେ ବାବାଙ୍କୁ ଖାଇବାକୁ ଦେଲ। ଭଲ ଲୋକମାନଙ୍କ ସହ ମିଶ। ଯେଉଁଠି ବସୁଛ ଈଶ୍ୱରଙ୍କ କଥାବାର୍ତ୍ତା ହୁଅ, ଅନ୍ୟକୁ ସାହାଯ୍ୟ କର। କିନ୍ତୁ ତମେ ସେଇ ଲୋକ ସହିତ ମିଶି ନିଜେ ନିଜକୁ ସାମିଲ କରୁଛ, ଯେଉଁଥିପାଇଁ କି ତୁମେ ତୁମ ଅବସ୍ଥା ଶୋଚନୀୟ ସନ୍ତାନ। ତୁମେ କ'ଣ କରିବ, କ'ଣ ନ କରିବ, କିଛି ବୁଦ୍ଧି ବାଟ ଦେଖାଯାଉନି। କାହିଁକି ସନ୍ତାନ, ସେ ମଣିଷ କ'ଣ ଆସିବେନି ଯେଉଁମାନେ ତୁମ ସହିତ ଯୋଗ ଦେଇଥିଲେ, ଘର ଘର ଭାଙ୍ଗୁଥିଲେ, ପର ଘର ଭାଙ୍ଗୁଥିଲେ? ସେମାନେ କ'ଣ ଆସୁନାହାନ୍ତି? କେହି ଆସିବେନି ସନ୍ତାନ, କେହି କାହାର ନୁହନ୍ତି। ଗୋଟେ ମଣିଷ ଗୋଟେ ଜିନିଷ ସବୁବେଳେ ମନେ ରଖ, ଈଶ୍ୱର ନିରାଟ ସତ୍ୟ। ଈଶ୍ୱର ହିଁ ତୁମକୁ ଉଦ୍ଧାର କରିବେ, କେହି ଆସିକି ଉଦ୍ଧାର କରିବେନି। ତମେ ଯଦି କିଛି ଭୁଲ କରୁଛ, ଈଶ୍ୱରଙ୍କ ଆଗରେ କ୍ଷମା ମାଗିନିଅ ଆଉ ଭଲ କର୍ମରେ ନିଜକୁ ଲିପ୍ତ କର। ଧୀରେ ଧୀରେ ତୁମର କଷ୍ଟ ଚାଲିଯିବ। ମୋ ସାଇ କଷ୍ଟ ନିବାରଣ ମନ୍ତ୍ରକୁ ସବୁଦିନ ପାଠ କର। ମୋର ସାଇ ସଚ୍ଚରିତ୍ରକୁ ସବୁଦିନ ଗୋଟେ ଅଧ୍ୟାୟ ପାଠ କର। ଧୀରେ ଧୀରେ ସବୁ ପାପରୁ ତୁମେ ମୁକ୍ତି ପାଇଯିବ। ମୋ କଥାକୁ ବିଶ୍ୱାସ କରି ସବୁ ପାଠ କର, ସବୁ ଠିକ୍ ହେଇଯିବ। ବାବା ତୁମ ସହ ସବୁବେଳେ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।